Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ମୁଁ ତୁମର ଦୁଇଟା ଏକ୍ଜାମ୍ପଲ୍ ସଲ୍ଭ କରିଥିଲି ପ୍ରିଜିମ୍ ଆଉ ସିଲିଣ୍ଡର ଆୟତନକୁ ନେଇ। ସୋ ଯାହା ଉପରେ କି ତୁମର ନେଇକି ଥିଲା ତୁମର କ'ଣ ନା ଅନୁଶୀଳନୀ 5D। Show ଆଜି ମୁଁ ଅନୁଶୀଳନୀ 5Dରୁ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ କରିବି। So let's start today's class. So first ଦେଖ, ଅନୁଶୀଳନୀ 5Dର ମୁଁ 6 ନମ୍ବର କ୍ୱେଶ୍ଚିନ୍ଟା ସିଲେକ୍ଟ କରିଛି। ଫାର୍ଷ୍ଟ ଯେଉଁମାନେ ଏକ୍ଜାମ୍ପଲ୍ କ୍ଲାସ୍ ଦେଖିନ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ ଭିଡ଼ିଓଟି। ସୋ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ତୁମର କହୁଛି କି ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା ଗୋଟେ, ଇଜିଟା। ସେ କହିଛି ଫାର୍ଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା ଆମକୁ ଦେଇଦେଇଛି, ଯେଉଁଟାକି ଦେଇଛି ଆମକୁ 56 ମିଟର। ଆଚ୍ଛା, ଆଉ କ'ଣ କହିଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ ବି ଦେଇଦେଇଛି, ଯେଉଁଟାକି ଅଛି ତୁମର 2520 ମିଟର। ଫାର୍ଷ୍ଟ ଦେଖ, ମୋତେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ଫାର୍ଷ୍ଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଏଇଟା। ସେ ଦେଖ, ମୋତେ ଫାର୍ଷ୍ଟ ଦତ୍ତ କ'ଣ ଦେଇଛି ନା ଆଧାରର ପରିସୀମା, ପ୍ରିଜିମ୍ର ଆଧାରର ପରିସୀମା ମୋତେ ଦେଇଦେଇଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର। ଯେଉଁଟା ଦେଇଛି ମୋତେ 56 ମିଟର, ବୁଝି ହେଉଛି? ନେକ୍ସଟ କ'ଣ କହିଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା ତୁମର ଏଇଟା ଦେଇଛି 1680 ବର୍ଗ ମିଟର। ଆଚ୍ଛା, ଫାର୍ଷ୍ଟ ଦେଖ, ମୁଁ ଯଦି ଫର୍ମୁଲା ଅନୁସାରେ ବାହାର କରିବି, ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। କିନ୍ତୁ ଏଠି ମୋତେ ଆଧାରର ପରିସୀମା ଦେଇଦେଇଛି 56 ମିଟର, କିନ୍ତୁ ଉଚ୍ଚତା ଦେଇନି ବା ଏଚ୍ ଯେଉଁଟାକୁ ଆମେ କହୁଛେ। ସବୁ ଲେଖିବି ମୁଁ ଏଠି, ମନେକର ପ୍ରିଜିମ୍ର ଉଚ୍ଚତା, ମନେକର ପ୍ରିଜିମ୍ର ଉଚ୍ଚତା ଏଚ୍ ମିଟର ହଉ, ବୁଝିପାରୁଛ? ଆଚ୍ଛା, ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିଯିବ ମୋର? ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ବୁଝିପାରୁଛ ପିଲା? ଇଣ୍ଟୁ ଉଚ୍ଚତା। ଆଚ୍ଛା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମୋତେ ଦେଇଦେଇଛି, ବୁଝିପାରୁଛ? ଯେଉଁଟା କେତେ ମୋର ଅଛି 1680 ବର୍ଗ ମିଟର। ସେଠି ମୁଁ ଲେଖିଲି 1680 is equals to ଆଧାରର ପରିସୀମା ମୋତେ ଦେଇଦେଇଛି କେତେ ନା ତମର ଅଛି 56, ବୁଝିପାରୁଛ? ଇଣ୍ଟୁ ଉଚ୍ଚତା ମୋର କାଢ଼ିବାର ଅଛି, କାରଣ ଉଚ୍ଚତାର ଭ୍ୟାଲ୍ୟୁ ମୁଁ ଜାଣିନି ବା ଉଚ୍ଚତାର ମାନ ମୁଁ ଜାଣିନି ମୂଲ୍ୟ। ତେଣୁକରି ଦେଖ, ଏଠି ମାତ୍ର ଗୋଟେ ଅନନୋନ୍ ଅଛି, ତେଣୁକରି ଏଚ୍ is equals to ମୋର କେତେ ହେଇଯିବ ନା 1680, ଏପଟେ 56ଟା ମଲ୍ଟିପ୍ଲାଏ ହେଇକି ଥିଲା, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ, ବୁଝିପାରୁଛ ପିଲା? ଡିଭାଇଡେଡ଼ ବାଇ 56। ସେଟାକୁ ବଢ଼ିଆ ସେ କାଟକୁଟି କରିଦେଲେ ଇଏ ଆସିଯିବ ତୁମର 30। ଅର୍ଥାତ୍ ମୁଁ ଉଚ୍ଚତାର ଦୈର୍ଘ୍ୟ କେତେ ପାଇଲି ନା 30 ମିଟର। ବର୍ତ୍ତମାନ ମୋତେ କ'ଣ କହିଛି ନା ପ୍ରିଜିମର ଆୟତନ ଆମକୁ ବି ଦେଇଦେଇଛି। ପ୍ରିଜିମର ଆୟତନ କେତେ ଦେଇଛି? ପ୍ରିଜିମର ଆୟତନ ତୁମକୁ ଦେଇଛି ନା 2520 ଘନ ମିଟର। ଆଚ୍ଛା, ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି ଆଧାରର କ୍ଷେତ୍ରଫଳ। ଦେଖ ପିଲେ, ଆଧାରର ପରିସୀମା ଦେଇଛି, ତମେ କନଫ୍ୟୁଜରେ ପଡ଼ନି। ଆମକୁ ପଚାରିଛି କ'ଣ ନା ଆଧାରର କ୍ଷେତ୍ରଫଳ। ସପୋଜ ମୁଁ ଆଧାରର କ୍ଷେତ୍ରଫଳକୁ ଏରିଆ ଅର୍ଥାତ୍ ଏରେ ଡିନୋଟ୍ କରୁଛି, ବୁଝିପାରୁଛ? ତାହେଲେ ମୋତେ ଜାଣିବାର କ'ଣ ଅଛି ନା ଆଧାରର କ୍ଷେତ୍ରଫଳ ମୋତେ ଜାଣିବାର ଅଛି, ଏର ଭ୍ୟାଲ୍ୟୁ ମୋତେ କାଢ଼ିବାର ଅଛି କେତେ, ବୁଝିପାରୁଛ? ମୋତେ ଦେଇଦେଇଛି କ'ଣ ନା ପ୍ରିଜିମର ଆୟତନଟା ଦେଇଦେଇଛି କି 2520 ମିଟର। ଆଚ୍ଛା, ତୁମେ ଏଠି ଭାବ, ପ୍ରିଜିମର ଆୟତନର ଫର୍ମୁଲା କ'ଣ ପିଲେ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତା ବି ମୋତେ ଦେଇଦେଇଛି, ମୋତେ କାଢ଼ିବାର ଅଛି ଆଧାରର କ୍ଷେତ୍ରଫଳ, ଆୟତନ ବି ଦେଇଦେଇଛି, ବୁଝିପାରୁଛ? ତାମାନେ ମୋର କ'ଣ ଏଠି ହେଲା ନା ଗୋଟେ ଇକ୍ୱେସନ୍ ଗୋଟେ ଭ୍ୟାରିଏବୁଲ୍। ସୋ ଆରାମସେ ମୁଁ ସେ ଭ୍ୟାରିଏବୁଲ୍ର ଭ୍ୟାଲୁଟା କାଢ଼ିପାରିବି, ବୁଝିପାରୁଛ? ସତିକ ସମସ୍ତେ ନୋଟ୍ କରିଦେଇଛ? ଦେଖ, ଯେଉଁମାନେ ନୋଟ୍ କରିନ ବଢ଼ିଆ ସେ ନୋଟ୍ କରିନିଅ। ସୋ ଏଇଟା ମୋର ଏଚ୍ର ଭ୍ୟାଲୁ 30 ମିଟର, ମନେ ରଖିଦିଅ।
ଜାଣିକି ମୋତେ ଏଚ୍ର ଭ୍ୟାଲୁ କେତେ ମିଳିଲା ନା 30 ମିଟର ମିଳିସାରିଛି ମୋତେ। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ ଲେଖିବି ନା ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ ଫର୍ମୁଲା କ'ଣ କହିଲେ? ପ୍ରିଜିମ୍ର ଆୟତନର ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ଦେଖ, ବର୍ତ୍ତମାନ ପ୍ରିଜିମ୍ର ଆୟତନ ମୋତେ କେତେ ଦେଇଦେଇଛି ନା 2520 ଘନ ମିଟର। ଖାଲି ଭ୍ୟାଲ୍ୟୁଟା ପକ 2520, ବୁଝିହେଉଛି? ଆଧାରର କ୍ଷେତ୍ରଫଳ ମୁଁ କେଉଁ ଅକ୍ଷରରେ ଡିନୋଟ୍ କରୁଛି, କେଉଁ ଲେଟରରେ ନା କ୍ୟାପିଟାଲ ଏ, ଯେଉଁଟାକି ମୋର ଜାଣିବାର ଅଛି କି ଆଧାରର କ୍ଷେତ୍ରଫଳ କେତେ, କାରଣ ମୋତେ କୋଶ୍ଚିନ୍ ସେୟା ହିଁ ପଚାରିଛି। ଇଣ୍ଟୁ ଉଚ୍ଚତା ବି ମୋତେ ଦେଇଦେଇଛି କେତେ ନା 30 ମିଟର। ବର୍ତ୍ତମାନ ମୁଁ ଆରାମସେ ଆଧାରର କ୍ଷେତ୍ରଫଳ କାଢ଼ିପାରିବି, ଏର ଭ୍ୟାଲ୍ୟୁ ଯେଉଁଟା କେତେ ହେବ ନା 2520 ଡିଭାଇଡେଡ଼ ବାଇ 30। 0 0 କଟିଗଲା, 3 ଅଷ୍ଟା 24 ହେଲା 1, 12 ହେଲା 3 ଚଉକୁ 12, ସେଟା ଆମର କେତେ ହେଇଯିବ? 84 କେତେ ଆସିବ? ବର୍ଗ ମିଟର ଆସିବ, କାରଣ କ୍ଷେତ୍ରଫଳ, ବୁଝିପାରୁଛ? ବର୍ଗ ମିଟର। ସବୁ ବଢ଼ିଆ କୋଶ୍ଚିନ୍ ଏଟା ଥିଲା, ଏକ୍ଜାମ୍ ଓରିଏଣ୍ଟେଡ଼। ସୋ ଯାହାର ଯାହା ଡାଉଟ୍ ଅଛି ମୋତେ ପଚାରିପାରିବ କମେଣ୍ଟ ମାଧ୍ୟମରେ, ନୋଟ୍ କରିନିଅ ବଢ଼ିଆ ସେ। ଏଇଟା ଥିଲା ପ୍ରିଜିମ୍ ରିଲେଟେଡ୍। ନେକ୍ସଟ ଆମେ ଗୋଟେ ସିଲିଣ୍ଡର ରିଲେଟେଡ୍ କୋଶ୍ଚିନ୍ କରିବା, ସିଲିଣ୍ଡରର ଘନକୁ ନେଇକି ଗୋଟେ କୋଶ୍ଚିନ୍ କରିବା। ତୁମ 16 ନମ୍ବର କୋଶ୍ଚିନ୍, ଭଲ କୋଶ୍ଚିନ୍ ଗୋଟେ ଦେଇଛି। ସୋ ଏଇଟା ସମସ୍ତେ ନୋଟ୍ କରିନେଲ। ଦେଖ, ତମର 16 ନମ୍ବର କୋଶ୍ଚିନ୍ କ'ଣ କହିଛି, କୋଶ୍ଚିନ୍ ପଢ଼ ଫାଷ୍ଟ। କୋଶ୍ଚିନ୍ ନମ୍ବର 16 ବୁଝିହେଉଛି? ଦେଖ, ଫାଷ୍ଟ ଆମ କୋଶ୍ଚିନ୍ କହିଛି କି ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2 ବା 3:2, ବୁଝିହେଉଛି? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଆଉ ଥରେ କୋଶ୍ଚିନ୍ଟା ବଢ଼ିଆ ସେ ପଢ଼। ସେ କହିଛି ଆମକୁ ଫାଷ୍ଟ ଦେଇଦେଇଛି ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ ଦେଇଦେଇଛି 3:2। ସପୋଜ ମୁଁ ଉଚ୍ଚତାକୁ ନେଲି ଏଚ୍ ଆଉ ବ୍ୟାସ ଡି, ତାମାନେ ମୋର ଉଚ୍ଚତା ଓ ବ୍ୟାସର ଅନୁପାତ ଅର୍ଥାତ୍ ଏଚ୍ is two D ବା ଯେଉଁଟା ମୋର କେତେ ଏଚ୍ ଡିଭାଇଡେଡ଼ ବାଇ ଡି, ଏଇଟା କେତେ ଦେଇଛି ମୋତେ ନା 3:2, ବୁଝିପାରୁଛ? ତାମାନେ H in terms of D ଅର୍ଥାତ୍ ଏଚ୍ଟା ଡିରେ ପରିପ୍ରକାଶ କଲେ କେତେ ହେବ? ଏଚ୍ is equals to ଡିଟା ଏଠି ଡିଭାଇଡ୍ ହେଇକି ଅଛି ବା ହରଣ ହେଇକି ଅଛି, ଆର ପଟୁ ଗଲେ ମଲ୍ଟିପ୍ଲାଏ ହେଇଯିବ ବା ଗୁଣନ ହେଇଯିବ, 3/2 ଇଣ୍ଟୁ ଡି, ବୁଝିପାରୁଛ? ଆଚ୍ଛା, ତମେ ବୋଲେ ଯାହା ବି ତମେ ଫର୍ମୁଲା ପଢ଼ିଛ ସବୁ କ'ଣ ବ୍ୟାସାର୍ଦ୍ଧ ବା ଆରରେ, କିନ୍ତୁ ଏଇଟା ତମକୁ ଦେଇଛି କୋଶ୍ଚିନ୍ କ'ଣ ଡିରେ, ତେଣୁକରି ତମେ ୟାକୁ ଏଇ ଡି ଜାଗାରେ ତମେ କେତେ ପକେଇ ପାରିବ? 2 ଆର୍ ପକେଇ ପାରିବ। 3/2କୁ 3/2 ରଖିଲି, ଡି ଜାଗାରେ ମୁଁ କେତେ ପକେଇଲି? କାରଣ ଡି is equal to ମୋର 2 ଆର୍, ବୁଝି ହେଉଛି? ଡି ଜାଗାରେ ମୁଁ ପକେଇଲି 2 ଆର୍, 2କୁ 2 କଟିଗଲେ ଦେଖ ତମର ଆସିଗଲା କେତେ ନା H is equals to 2 2 କଟି ଯାଇଛନ୍ତି, ରହିଲା 3 ଆର୍, ତାମାନେ ଏଚ୍ is equals to ମୋର 3 ଆର୍। କୋଶ୍ଚିନ୍ ନେକ୍ସଟକୁ ପ୍ରୋସିଡ୍ କରିବାକୁ ହେଲେ ତମ ପାଇଁ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଡାଟା, ବୁଝି ହେଉଛି? ତାପରେ ଦେଖ ଆଉ କ'ଣ କହିଛି ତମ କୋଶ୍ଚିନ୍ ନେକ୍ସଟ। ସେ କହିଛି କି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର, ବୁଝିଗଲା? ଫାଷ୍ଟ ଦେଖ ତମେ ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ପକାଅ। ଫାଷ୍ଟ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ଆସିଯିବ ନା ତମର ଆସିଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଫାଷ୍ଟ ଦେଖ ନର୍ମାଲି ଫର୍ମୁଲା ତମେ ଲେଖିବା କଥା ଯେମିତି ଲେଖିଦିଅ, ବୁଝିପାରିବ ସମସ୍ତେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିଯିବ ଫର୍ମୁଲା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବି ଏଟାକୁ କୁହାଯାଏ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଫର୍ମୁଲା ମନେ ଅଛି ପିଲେ? ବୁଝିହେଲା? ଆଚ୍ଛା, ମୋତେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, କେତେ ଦେଇଛି ନା 1232 ବର୍ଗମିଟର is equals to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ପିଲେ ତମର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଯେଉଁଟାକି ତମ ନର୍ମାଲାଇଜ୍ କଲେ କ'ଣ ହେଉଥିଲା ଫର୍ମୁଲାଟା? ଆଧାରର ପରିସୀମା ହେଉଥିଲା ମନେକର 2 ପାଇ ଆର୍, କାରଣ ମୁଁ ବ୍ୟାସାର୍ଦ୍ଧ ନେଇଛି କେତେ? ଆର୍। ବୁଝିପାରୁଛ? 2 ପାଇ ଆର୍ ଇଣ୍ଟୁ ଏଚ୍, ଉଚ୍ଚତା ଯେଉଁଟା ଥିଲା। ତେଣୁକରି ଏଠି ପକେଇବୁ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନା 2 pi r into h plus 2 into ଆଧାରର କ୍ଷେତ୍ରଫଳ କ'ଣ ହେଉଥିଲା? ଆଧାରର ଗୋଟେ କ'ଣ ତୁମର ବୃତ୍ତଭୂମିକ ସିଲିଣ୍ଡର ଦେଇଛି, ଯାହାର ବ୍ୟାସାର୍ଦ୍ଧ ଆମେ ନେଇଛେ କେତେ? ଫାଷ୍ଟରୁ ଆର୍ ନେଇଛେ। ବୁଝିପାରୁଛ ପିଲେ? ତାମାନେ ଏଇ ଆର ବ୍ୟାସାର୍ଦ୍ଧ ଆର୍ ଅନୁସାରେ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର। ତାମାନେ ପଡ଼ିଗଲା ଫର୍ମୁଲା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫାଷ୍ଟ ପଡ଼ିଲା, ଆଧାରର ପରିସୀମା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ଏଚ୍, ଉଚ୍ଚତା ଏଚ୍ ଆମେ ନେଇଛେ, ଲେଖିଦେଉ ଉପରେ ବ୍ୟାସାର୍ଦ୍ଧ ଆର୍ ବୋଲି, ବ୍ୟାସାର୍ଦ୍ଧ ଆର୍ ହେଲା। ତାପରେ କ'ଣ ପଡ଼ିଲା ନା 2 ଇଣ୍ଟୁ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୁଝିପାରୁଛ? ବର୍ତ୍ତମାନ ଏଇଟାକୁ ଦେଖ ପିଲେ, 1232 is equals to, ଦେଖ ଏଠି 2 କମନ୍ ନେଇ ଆସ, 2 ପାଇ ଆର୍ କମନ୍ ନେଇ ଆସ, ବୁଝି ହେଉଛି? 2 ପାଇ ଆର୍ କମନ୍ ନେଇ ଆସିଲେ ଆଉ ରହିଲା କେତେ ନା ଏଚ୍ ପ୍ଲସ୍ ଆର୍, ବୁଝି ହେଉଛି? ଦେନ୍ ଫାର୍ଷ୍ଟ ଦେଖ, ଏପଟେ 2 ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। 1232 ଡିଭାଇଡେଡ଼ ବାଇ 2 କେତେ ହେଇଯିବ ତମର ନା 616। ବୁଝିପାରୁଛ ପିଲେ? ଏଇଟା ଭଲ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ତମର ଏକ୍ଜାମରେ ଆସିଲା ଭଳିଆ। ଦେନ୍ ପାଇର ଭ୍ୟାଲୁ କେତେ ନା 22 ବାଇ 7, ବୁଝିପାରୁଛ? ଇଣ୍ଟୁ ଆର୍କୁ ଆର୍ ରଖ, ଏଚ୍ ଜାଗାରେ ଏଠି କେତେ ପକେଇବ ତମେ? 3 ଆର୍, କାରଣ ଏଚ୍ର ଭ୍ୟାଲୁ ତମେ କେତେ ପାଇଛ? 3 ଆର୍। ବୁଝିପାରୁଛ? ଯେଉଁଟାକି ମୁଁ ତମକୁ କହିଥିଲି ସବୁଠୁ ଇମ୍ପୋର୍ଟାଣ୍ଟ ଡାଟା ବୋଲି କୋଶ୍ଚିନ୍ର, 3 ଆର୍ ପ୍ଲସ୍ ଆର୍। ବୁଝିପାରିଲ? This implies, ଏଇଟା ଦେଖ ପୁଣି ଇଏ ଯାଇକି ମଲ୍ଟିପ୍ଲାଏ ହେଇଯିବ ତମର 7ଟା 616 ସାଙ୍ଗରେ। ଲେଖିଦିଅକୁ ନର୍ମାଲି ସେମିତି ଏକା ଲେଖିତ, 7 ଇଣ୍ଟୁ 616, ବୁଝିପାରୁଛ? Is equals to, ଦେଖ ପିଲା, ଏଇଟାକୁ ଆଉ ଗୋଟେ ବଢ଼ିଆ ସେ କାଲକୁଲେସନ୍ କଲେ ଇଏ 3 ଆର୍ ପ୍ଲସ୍ ଆର୍ କେତେ ହେଇଯିବ? ଇଏ ତମର ଇଏ ହେଇଯିବ 4 r, 4 r into r କେତେ ହେଇଯିବ? 4 r square again into 22। ବୁଝିପାରିଲ? ଆଚ୍ଛା, 22 ଇଣ୍ଟୁ 4 ହେଇଯିବ 88 ଆର୍ ସ୍କୋୟାର। ତାମାନେ ଇଏ ଆମର କେତେ ହେଇଗଲା ନା 88 ଆର୍ ସ୍କୋୟାର। ବୁଝିପାରିଲ? ଦେଖ, ନେକ୍ସଟ ଷ୍ଟେପ୍ ମୁଁ ଉପରୁ କରୁଛି, ଉପରୁ ସମସ୍ତେ ନୋଟ୍ କରିନେଇଛ। ଦେଖ, ଯେଉଁମାନେ ଲେଖିନ ଲେଖିନିଅ ଉପରୁ, ମୁଁ ଲିଭଉଛି ଉପରୁ। ଦେଖ, ମୋର କେତେ ଏଇଟା ଆସିବ। ଆଚ୍ଛା, ମୋର ଦରକାର କ'ଣ ନା ଆର୍ ର ଭ୍ୟାଲୁ ଦରକାର, କାରଣ ମୁଁ ଆଉ ଗୋଟେ ଡାଟା ବି ପାଇଛି, ସବୁଠୁ important data, h is equals to 3 r। ଏଇଟା ମନେ ରଖିଥାଅ ପିଲେ, ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ମୋର ଏଇଟା କେତେ ହେଇଯିବ ନା r square is equals to 88ଟା R square ସହିତ ମଲ୍ଟିପ୍ଲାଏ ହେଇକି ଅଛି, ଏପଟୁ ଆସିଲେ ଡିଭାଇଡ଼ ହେଇଯିବ, ଅର୍ଥାତ୍ 7 into 616 divided by 88। ପିଲା, ଏଇଟା ବଢ଼ିଆ ସେ କାଲକୁଲେସନ୍ କରିବ ତମେ ନିଜେ, ଏଇଟା ଆସିଯିବ ତମର 49। ବୁଝି ହେଉଛି? ଆଚ୍ଛା, ଆର୍ ସ୍କୋୟାର ଆସିଲା 49, ଆର୍ କେତେ ଆସିବ ନା 49ର root over, which is equals to 7। ତାହେଲେ ମୋର ଆର୍ ର ଭ୍ୟାଲୁ ମୁଁ କେତେ ପାଇଗଲି? 7। ଦେନ୍ ଏଇ ଆର୍ ର ଭ୍ୟାଲୁକୁ ୟୁଜ୍ କରିକି ମୁଁ କେତେ ପାଇଯିବି ନା ଏଚ୍ ର ଭ୍ୟାଲୁ ପାଇଯିବି। ତାମାନେ ଏଚ୍ is equals to ମୋର କେତେ ହେଇଯିବ? 3 ଇଣ୍ଟୁ ଆର୍, ଅର୍ଥାତ୍ 3 into 7, which is equals to 21। ତାମାନେ ମୁଁ ସିଲିଣ୍ଡରର ଉଚ୍ଚତା କେତେ ପାଇଗଲି ନା 21 ସେଣ୍ଟିମିଟର, ଯାହା ତମର ୟୁନିଟ୍ ଦେଇଛି ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ପାଇଗଲି ନା 7 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ଯାହା ବି ସେ କୋଶ୍ଚିନ୍ ପଚାରିବ ଆମେ କରିପାରିବା ଆରାମସେ। ବୁଝିହେଉଛି? ଦେଖ, ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା ଏହାର ଘନଫଳ ବା ଆୟତନ ନିର୍ଣ୍ଣୟ କର। ସିମ୍ପଲ, ସିଲିଣ୍ଡରର ଘନଫଳ ବା ଆୟତନ କେତେ ହେଇଯିବ ଫର୍ମୁଲା? ସିଲିଣ୍ଡରର ଆୟତନ ଲେଖିଦିଅ ପିଲେ, ସିମ୍ପଲ ହେବ ତମକୁ। ଆୟତନ ଫର୍ମୁଲା କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଅର୍ଥାତ୍ ଆଧାରର କ୍ଷେତ୍ରଫଳ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ଏଚ୍। ବୁଝିହେଲା? ପାଇର ଭ୍ୟାଲୁ 22 ବାଇ 7 ଇଣ୍ଟୁ ଆର୍ କେତେ ନା 7ର ସ୍କୋୟାର, 7 ଇଣ୍ଟୁ 7 ଇଣ୍ଟୁ ଏଚ୍ କେତେ? 21। ଗୋଟେ 7କୁ ଗୋଟେ 7 କଟିଗଲେ ଇଏ ତମର ବଢ଼ିଆ ସେ ଆକୁ ଟିକେ ମଲ୍ଟିପ୍ଲାଏ କରିଦେବ, ଇଏ ତମର ଆନ୍ସର ଆସିଯିବ 3234 ଘନ ସେଣ୍ଟିମିଟର। ବୁଝି ହେଉଛି? ତମର ଆନ୍ସର ବି ଦେଇଛି ସେଟା, ଏଇଟା ତମେ ମଲ୍ଟିପ୍ଲାଏ କଲେ ତମେ ନିଶ୍ଚିତ ଭାବେ ଆସିବ 3234 ଘନ ସେଣ୍ଟିମିଟର ଏଇଟା। ବୁଝି ହେଉଛି? କାରଣ ଆୟତନର ୟୁନିଟ୍ ଏଇଟା ପଡ଼ିବ, ଆୟତନର ଏକକ ଘନ ସେଣ୍ଟିମିଟର। ବଢ଼ିଆ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର ଏଇଟା।
ତୁମର ଏକ୍ଜାମରେ ନିଶ୍ଚିତ ଏଭଳିଆ କୋଶ୍ଚିନ୍ ଆସିବ। ଏଥିରେ ଯଦି ବି କାହାର ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ପଚାରି ପାରିବ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଯେଉଁ ଯାହା ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.